ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ପହଞ୍ଚିଗଲି ନୂଆ ବ୍ଲଗ୍ ନେଇ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁ ଦୁଇ ତିନିଟା ଆଳୁ ନେଇକି ମୁଁ ଚୋପା ଛୁଲିକି ତାକୁ ପାଣିରେ ଭିଜେଇ ରଖିଛି। ଆଳୁକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି। ଆଉ ମଟର ଦେଖିପାରୁଥିବେ ସାଙ୍ଗମାନେ, ମଟରକୁ ମୁଁ ଜରି ବାନ୍ଧିକି ଭାତ ଫୁଟିଲା ବେଳେ ସିଝେଇ ନେଇଛି। ତ ମସଲା କିଛି ଛେଚିକି ରଖିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ କଢ଼ାରେ ପାଣି ଗରମ କରି ନେଇଛି। ତ ଆମର ମଟର ଆଳୁ ତରକାରୀ ହେବ। ମୁଁ ମଟର ଆଳୁକୁ ପକାଇ ନେଉଛି। ସାଙ୍ଗମାନେ ଦେଖନ୍ତୁ, ମଟର ଆଳୁକୁ ମୁଁ ପକାଇ ନେଲି। ତ ମଟର ଆମର ସିଝି ଯାଇଛି। ତ ଆଳୁ ଖାଲି ସିଝିବାର ଅଛି। ତ ଥାଳି ଘୋଡ଼େଇକି ଆମେ ସିଝେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଢ଼ା ବସି ତେଲ ଢାଳି ନେଇଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଛେଚିକି ରଖିଥିବା ପିଆଜକୁ ମୁଁ ପକାଇ ନେଇଛି। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ଆମର ଟିକେ ଟିକେ ରେଡ଼୍ ହେଇ ଆସିଲାଣି। ମୁଁ ମସଲାକୁ, ଶୁଖିଲା ମସଲାକୁ ଏଠାରେ ସବୁ ପକାଇ ନେବି। ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମସଲା ଆମର ରେଡ଼ି ହେଇ ଆସିଲାଣି। ମୁଁ ପାଣି ପକାଇ ନେବି ଏଠାରେ। ମସଲା ଆମର ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ। ତ ଆଳୁ ଆଉ ମଟରକୁ ମୁଁ ପକାଇ ନେବି ଏଠାରେ। ତ ମଟର ଆଳୁ ଆମର ସିଝି ଯାଇଛି, ତ ବେଶୀ ସମୟ ଲାଗିବନି କରିବା ପାଇଁ। ତ ଦେଖନ୍ତୁ, ମଟର ଆଳୁକୁ ମୁଁ ପକାଇ ନେଉଛି। ଫାଇନାଲି ସାଙ୍ଗମାନେ, ମୁଁ ଆଳୁ ଆଉ ମଟରକୁ ପକାଇ ନେଇଛି। ତ 10-15 ମିନିଟ୍ ପାଇଁ ମୁଁ ଥାଳି ଘୋଡ଼େଇ ନେବି। ଦେଖନ୍ତୁ, ତରକାରୀ ଆମର କେତେ ଭଲ ଭାବରେ ଫୁଟୁଛି ଆଉ ବହୁତ ସୁନ୍ଦର କଲର୍ ହେଇ ଆସିଲାଣି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଝୋଳ କରିବାର ଅଛି, ତେଣୁକରି ମୁଁ ପାଣି ଢାଳି ନେଇଛି ଏଠାରେ, ଦେଖିପାରୁଥିବେ। ଆଉ ଟିକେ ପାଣି ଢାଳି ନେବି ମୁଁ। କିଛି ସମୟ ଥାଳି ଘୋଡ଼େଇ ନେବା। ତ ଆମର ଟିକେ ତରକାରୀକୁ ଫୁଟିବା ପାଇଁ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ଆଳୁ ମଟର ତରକାରୀ। ଦେଖନ୍ତୁ କେତେ ଭଲ କଲର୍ ଆସିଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।